ଦର୍ଶକ ବନ୍ଧୁ, ଆମେରିକାରେ ଚାଲୁଥିବା ମେଜର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନିରାଶ ହେବାକୁ ପଡ଼ିଛି ଉଭୟ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ। ଫାଇନାଲରୁ ବାଦ୍ ପଡ଼ିଛନ୍ତି ଉଭୟ ଚେନ୍ନାଇ ଓ ମୁମ୍ବାଇ ଟିମ୍। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ମେଜର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚେନ୍ନାଇ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜିର ଟିମ୍ ଟେକ୍ସାସ୍ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜିର ଏମ୍ଆଇ ନ୍ୟୁୟର୍କ ଟିମ୍ ଖେଳୁଛନ୍ତି। ଟେକ୍ସାସ୍ ସୁପର କିଙ୍ଗସର କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସି ଥିଲାବେଳେ ଏମ୍ଆଇ ନ୍ୟୁୟର୍କ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି କିରନ୍ ପୋଲାର୍ଡ। ପ୍ରଥମେ ଏଲିମିନେଟର ମୁକାବିଲାରେ ଟେକ୍ସାସ୍ ସୁପର କିଙ୍ଗ ଠାରୁ ଏମ୍ଆଇ ନ୍ୟୁୟର୍କ ହାରି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଥିଲା। ପରେ ଚ୍ୟାଲେଞ୍ଜର ମୁକାବିଲାରେ ସାନ୍ ଫ୍ରାନ୍ସିସ୍କୋ ୟୁନିକର୍ନସ୍ ଠାରୁ ହାରି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ୱାଶିଂଟନ ଫ୍ରିଡମ୍ ଏବଂ ସାନ୍ ଫ୍ରାନ୍ସିସ୍କୋ ଫାଇନାଲରେ ପ୍ରବେଶ କରିଛନ୍ତି। ଏମ୍ଆଇ ନ୍ୟୁୟର୍କ ଟୋଟାଲ ଆଠଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ଏବଂ ଛଅଟିରେ ହାର ମିଳିଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ଚାରୋଟି ମ୍ୟାଚ୍ ଜିତିଥିଲା ବେଳେ ପାଞ୍ଚଟି ମ୍ୟାଚ୍ ହାରିଛି। ଦର୍ଶକ ବନ୍ଧୁ, ପୂର୍ବ ସିଜନରେ ଏମ୍ଆଇ ନ୍ୟୁୟର୍କ ଟିମ୍ ଚାମ୍ପିୟନ ହୋଇଥିଲା। ଦର୍ଶକ ବନ୍ଧୁ, ରିପୋର୍ଟ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ।